ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଧୋନୀକୁ ଚୂନ ଲଗାଇଲେ ପାର୍ଟନର, 15 କୋଟି ଟଙ୍କା ନେଇ ଛୁ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନୀ ଠକାମିର ଶିକାର ହୋଇଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ବି ନୁହେଁ, 15 କୋଟି ଟଙ୍କା ଠକାମିର ଶିକାର ହୋଇଛନ୍ତି ଧୋନୀ। ତେବେ କିଏ ସେ ଧୋନୀକୁ ଠକିଦେଲା? କିଭଳି ଭାବେ କୋଟି କୋଟି ଟଙ୍କା ଠକାମିର ଶିକାର ହେଲେ ମାହି? ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନାହିଁ, ଯିବା। ଧୋନୀକୁ ଚୂନ ଲଗାଇଲେ ପାର୍ଟନର, 15 କୋଟି ଟଙ୍କା ନେଇ ଛୁ। ମିଳିଥିବା ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ତାଙ୍କ ପୂର୍ବତନ ବ୍ୟବସାୟିକ ଭାଗିଦାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଥିଲେ। 2017 ମସିହା ହୋଇଥିବା ଏକ ବ୍ୟବସାୟିକ ଚୁକ୍ତିର ନେଇ ଧୋନୀ ଠକାମିର ଶିକାର ହେବା ମ୍ୟାନେଜମେଣ୍ଟ ଲିମିଟେଡ୍ ମିହିର ତିୱାରୀଙ୍କ ସୌମ୍ୟା ବିଶାଙ୍କ ବିରୋଧରେ ରାଞ୍ଚି କୋର୍ଟରେ ଆଶ୍ରୟ ନେଇଥିଲେ ଧୋନୀ। ଟି20 ୱାର୍ଲଡ କପ୍ କାଉଣ୍ଟଡାଉନ୍, ଏହି ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍। ରିପୋର୍ଟ ଅନୁଯାୟୀ, ମହେନ୍ଦ୍ର ସିଂ ଧୋନୀଙ୍କ ନାଁରେ ବିଦେଶୀର କ୍ରିକେଟ ଏକାଡେମୀ ଖୋଲିବା ପାଇଁ 2017 ମସିହା ମାହିଙ୍କ ସହ ଡିଲ୍ ହୋଇଥିଲା। ମିହିର ତିୱାରୀଙ୍କ ସେ ଚୁକ୍ତିରେ ଉଲ୍ଲେଖ କରାଯାଉଛି ଯେ ସର୍ତ୍ତଗୁଡ଼ିକ କରିନଥିବା ଅଭିଯୋଗ କରିଛନ୍ତି ଧୋନୀ। ଚୁକ୍ତିରେ ଉଲ୍ଲେଖ କରାଯାଉଥିବା ଅନୁପାତରେ ଫ୍ରାଞ୍ଚାଇଜ୍ ଫି ପ୍ରଦାନ ଏବଂ ଲାଭ ବଣ୍ଟାଯାଇ ନାହିଁ। ଏନେଇ ଧୋନୀ କହିବାରୁ ତାଙ୍କ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ମାନିନଥିଲେ। ସମସ୍ତ ସର୍ତ୍ତାବଳୀ କରାଯାଉଥିବାରୁ ଶେଷରେ କୋର୍ଟଙ୍କ ଆଶ୍ରୟ ନେଇଥିଲେ ଧୋନୀ। ଏପରିକି ଧୋନୀଙ୍କ ବିନା ଅନୁମତିରେ ଏବଂ ଅଜାଣତରେ ସେମାନେ ତାଙ୍କ ନାଁରେ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ଚଳୁ କରୁଥିବାର ଜଣାପଡ଼ିଛି। ଏନେଇ ପୂର୍ବରୁ ବି ତାଙ୍କ ନୋଟିସ୍ ଜାରି କରିଥିଲେ ଧୋନୀ। କିନ୍ତୁ ଏହାକୁ ଖାତିର ନକରି ସେମାନେ ଧୋନୀଙ୍କ ନାଁରେ କ୍ରିକେଟ ଏକାଡେମୀ, ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠା ଜାରି କରିଥିଲେ। ଏଇଭଳି ଦ୍ୱାରା ଧୋନୀଙ୍କ 15 କୋଟି ଟଙ୍କାର କ୍ଷତି ସହିଛନ୍ତି। ଶେଷରେ ଧୋନୀ ତାଙ୍କ ଓକିଲ ସହାୟତାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି।